ଅପଡାଉନ୍ ତ ହେଉଛି, କିନ୍ତୁ ନିଶ୍ଚୟ ଭାବେ କଂଗ୍ରେସ ସେଠି ମଧ୍ୟ ବିଜୟ ହେବ। ଆଉ ଜାମ୍ମୁ କାଶ୍ମୀର ତ ଆବସଲ୍ୟୁଟ୍ ମେଜରିଟି ହେଲେଣି। ଭାରତ ବର୍ଷରେ 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି। ସାରା ଭାରତ ବର୍ଷରେ କଂଗ୍ରେସ ପ୍ରଭାବ ବଢ଼ୁଛି, ବିଜେପି କମୁଛି। 29ରେ ମଧ୍ୟ ଓଡ଼ିଶାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିବ।
ହରିୟାଣାରେ ବିଜେପି ଏକାକୀ ସରକାର କରିବାକୁ ଯାଉଛି ପୁଣି ଏକାକୀ।
ଏଇଟା ଉଜାନଟା, ଏଇଟା ବର୍ତ୍ତମାନ ରିଜଲ୍ଟ ନୁହେଁ। ଏବେ ବର୍ତ୍ତମାନ ଆସୁଛି, ଅପଡାଉନ୍ ହେଉଛି, କିନ୍ତୁ ଜାମ୍ମୁ କାଶ୍ମୀର ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ରୁଝାନଟା ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଭାରତ ବର୍ଷରେ 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି। ନାଇଁ, ଏକ୍ଜିଟ୍ ପୋଲ୍ କ'ଣ ଦେଖାଉଛି ସେଟା ତ ପାର୍ଟିର ମତ ନୁହଁ, ସେଟା ଆମର ବିଭିନ୍ନ ମିଡ଼ିଆ ଦେଖାଉଥିଲେ। କିନ୍ତୁ ନିଶ୍ଚୟ ଭାବେ ହରିୟାଣାରେ ମଧ୍ୟ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଆରମ୍ଭ ହେଇଛି ଆଉ ଅପଡାଉନ୍ ତ ହେଉଛି, କିନ୍ତୁ ନିଶ୍ଚୟ ଭାବେ କଂଗ୍ରେସ ସେଠି ମଧ୍ୟ ବିଜୟ ହେବ। ଆଉ ଜାମ୍ମୁ କାଶ୍ମୀର ତ ଆବସଲ୍ୟୁଟ୍ ମେଜରିଟି ହେଲେଣି।
ରାହୁଲ ଗାନ୍ଧୀଙ୍କ ପ୍ରଚାର ସତ୍ତ୍ୱେ ଏଭଳି ରେଜଲ୍ଟ କାହିଁକି ହଉଛି?
ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷରେ ନିଶ୍ଚୟ ଭାବେ ପ୍ରଭାବ ପଡ଼ୁଛି ଆଉ ଲୋକ ମଧ୍ୟ ଗ୍ରହଣ କଲେଣି। କଂଗ୍ରେସ 29ରେ ନିଶ୍ଚୟ ଭାବେ, ମୁଁ ତ ଆଶା କରୁଛି କଂଗ୍ରେସ ନିଶ୍ଚୟ ଭାବେ ଭାରତବର୍ଷରେ ଆଉ ଓଡ଼ିଶାରେ ମଧ୍ୟ ହେବ।